ଆଜି ଜାମାମସଜିଦ୍‌ର ଯେଉଁ କୋଟି ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏହାର ପାରିପାର୍ଶ୍ବିକ ଉନ୍ନତିକରଣ ପାଇଁ ଜାମାମସଜିଦ୍‌ର ଆଜି ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏହି କାର୍ଯ୍ୟକ୍ରମ ଆହୁରି ବି 2 ଦିନ ଚଳିବ। ସରିକି ତା କାର୍ଯ୍ୟକ୍ରମ ଅଲରେଡ଼ି ଆଜି ହେଲା, ଆରମ୍ଭ ହେବ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ସେ ପୁରୁଣା ବଜାର ଜାମାମସଜିଦ୍, ସବୁଠୁ ପୁରୁଣା ମସଜିଦକୁ ଯେଉଁ କୋଟିଏ ଟଙ୍କାର ଅନୁଦାନ ଦେଇଛନ୍ତି।
ଜାମା ମସଜିଦ୍ ଭାବେ ବିଧାୟକ ଉପସ୍ଥିତ ଅଛନ୍ତି, ଭଦ୍ରକର ସାସଂଦ ଭାବରେ ଉପସ୍ଥିତ ଅଛି। ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ସର୍ବଧର୍ମ ସମନ୍ୱୟର ମାଟି। ତେଣୁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଯେଉଁ 1 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଆମ ଜାମାମସଜିଦ୍‌ର ଭିତ୍ତିଭୂମିର ବିକାଶ ପାଇଁ, ତାହା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ଆଗାମୀ ଦିନରେ ବହୁତ ଅଳ୍ପ ଦିନ ଭିତରେ ତା ସ୍ଥାପନ କରାଯିବ।